କଥା ଦେଇ କଥା ରଖିଲେ ସରକାର, ତାଙ୍କର ଦେଇଥିବା ପ୍ରତିଶ୍ରୁତି ପାଳନ କଲେ। ଇ କଥା କହୁଛନ୍ ବରଗଡ଼ ଏରିଆର ସବୁ ଚାଷୀ। ତ ଆଜ୍ଞା ମାନେ, ଆପଣ ସମସ୍ତଙ୍କୁ ଆମର ଭିଡ଼ିଓରେ ସ୍ୱାଗତ। ଯେନ୍ ଚାଷୀ ଭାଇମାନେ କି ଯାହାର ଫ୍ୟାମିଲିରେ ଚାଷୀ ଲୋକ ଅଛନ୍, ସମସ୍ତେ ଯେନ୍ ମାନେ ଭିଡ଼ିଓ ଦେଖୁଛନ୍, ଆପଣ ସମସ୍ତଙ୍କୁ ଆମର ଭିଡ଼ିଓରେ ସ୍ୱାଗତ କରୁଛୁଁ। ତ ଆଜ୍ଞା ମାନେ, ବର୍ତ୍ତମାନ ଆମର ଚାଷୀ ଭାଇମାନଙ୍କର ଦୁଃଖର ସମୟ ସରିଯାଇଛେ ଆଉ ସୁଖର ସମୟ ଆସିଯାଇଛେ, ଯେନ୍ଟାକି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସରକାର କି ଚାଷୀ ଆଜ୍ଞାମାନଙ୍କରଟା 3100 ଟଙ୍କା କୁଇଣ୍ଟାଲ ପ୍ରତି ଧାନ କିଣା ହେବା ବୋଲିକିରି, ଆଉ ସେ ପ୍ରତିଶ୍ରୁତି ପାଳନ କରିଛନ୍ ସରକାର। ତ ଆଜ୍ଞା ମାନେ, ଗତକାଲି ସହେଲାରେ ଗୋଟେ ମିଟିଂ ଆୟୋଜନ କରାଯାଇଥିଲା, ଯେନ୍ଥିରେ କି ଚାଷୀ ଭାଇମାନଙ୍କୁ 800 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯାଇଛି, 800 ଟଙ୍କା ଇନପୁଟ୍ ସହାୟତା ପ୍ରଦାନ କରାଯାଇଛି। ଯେନ୍ ମିଟିଂରେ କି ଆମର ବରଗଡ଼ର MLA, ଭଟଲିର MLA, ବରଗଡ଼ର MP, ଅତାବିରାର MLA, ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟ, ତାରପରେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଉପସ୍ଥିତ ରହିଥିଲେ ଏବଂ ସହେଲା ଏରିଆର ପ୍ରାୟ ସବୁ ଚାଷୀ, ସହେଲା, ବରପାଲି, ବରଗଡ଼, ଭଟଲି, ପଦମପୁର ଏ ଏରିଆର ପ୍ରାୟ ସମସ୍ତ ଚାଷୀଙ୍କୁ 800 ଟଙ୍କା ଦରରେ ଇନପୁଟ୍ ସବସିଡ଼ି ଦେଇଛନ୍, ଯେଉଁଥିରେ ପ୍ରତ୍ୟେକ ବଡ଼ ବଡ଼ ଚାଷୀମାନଙ୍କୁ ଡାକିକରି ଷ୍ଟେଜ୍କେ ଚେକ୍ ପ୍ରଦାନ କରିଛନ୍। ଆଗରୁ ଯେନ୍ଟାକି ସେମାନଙ୍କର ଖାତାକେ ଧାନ ବିକବା ଉତାରୁ 2300 ଟଙ୍କା ପଲେଇ ଆସିଥିଲା। ତାରପରେ ଯେନ୍ ଇନପୁଟ୍ ସବସିଡ଼ିଟା ବାକି ଥିଲା, ସେଟା ଶୁଭାରମ୍ଭ କରିଦେଲେ। ତ ଓଡ଼ିଶାର ଚାଷୀମାନଙ୍କର ଲାଗି ଗୋଟେ ବହୁତ ବଡ଼ ଖୁସି ଖବରଟିଏ, ଯେନ୍ଟାକି ଆପଣମାନେ ସମସ୍ତେ ଉତ୍ସାହିତ ହେଇଥିଲେ କି 3100 ଟଙ୍କା ଧାନ କୁଇଣ୍ଟାଲ ହେବା ଆଉ ଆମକୁ 3100 ଟଙ୍କା ମିଲବା ବୋଲି। ସେଟା ଆଜି ଶୁଭାରମ୍ଭ କରିଦେଇଛନ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସହେଲାକେ ଆସିକରି। ଯେନ୍ ଇନପୁଟ୍ ସବସିଡ଼ି 800 ଟଙ୍କା ବାକି ଥିଲା, ସେଟା ଯେତେ ଚାଷୀ ଆଗରୁ ଧାନ ବିକି ଦେଇଛନ୍, ସମସ୍ତଙ୍କର ଆକାଉଣ୍ଟକେ ତୁରନ୍ତ ପଲେଇ ଆସିଛେ। ଯେନ୍ଟା ଆପଣଙ୍କର ଅଟୋ କ୍ରେଡ଼ିଟ୍ ହେସି, ସେ ହିସାବେ ରିମୋଟ୍ ପ୍ରେସ୍ କଲା ମାତ୍ରକେ ସମଗ୍ର ଆକାଉଣ୍ଟକେ ଟଙ୍କା ପଲେଇ ଆସିଛେ। ତ ଆଜ୍ଞା ମାନେ, ଏଇ ଜିନିଷ୍କେ ନେଇକରି ଚାଷୀ ଭାଇମାନେ କାଣା କହୁଛନ୍, କାଣା ତାଙ୍କର ପ୍ରତିକ୍ରିୟା ଅଛି, କେନ୍ତା ଉତ୍ସାହିତ ଅଛନ୍, ଚାଲୁନ୍ ଟିକେ ସେଟା ବିସ୍ତାର ଭାବରେ ତାଙ୍କର ମୁହଁନୁ ଶୁଣମା।
ବହୁତ ଖୁସି। ଆର୍ ମୁଇଁ ତ କହିମି, ଏଇଟା ଡେବିଟ୍ ଚେକ୍ ଆକାଉଣ୍ଟରେ ପଇସା ପଡ଼ି ସାରିଲାନ। ଏବେ ଜଷ୍ଟ ଆକାଉଣ୍ଟରେ ପଇସା ଅଲରେଡ଼ି ଡେବିଟ୍ କ୍ରେଡ଼ିଟ୍ ହେଇ ସାରିଲାନ। ବାକି ଯେନ୍ କଥା କହିଥିଲେ ଗତ ସରକାର 100 ଟଙ୍କା ଦେଇପାରେ, ଏ ସରକାର 800 ଟଙ୍କା ଦେଲେ, ଏଥିରୁ ଖୁସି କାଣା ହେବା? ଆମର ଧାନ ମଣ୍ଡିରେ ପଡ଼ିକି ଜିରୋ କଟିକି ଅଲରେଡ଼ି ମୋର ଧାନ ଦେଇ ସାରିଲାନ। କଟିଂ ଫଟିଂ ବି କିଛି ନାଇଁ ହେବା, ଅଲରେଡ଼ି ମୋର ଧାନ ଯାଇକରି।
ବହୁତ ଖୁସି ଆଜ୍ଞା। ଯେନ୍ଟା କହିଥିଲେ ସରକାର, ସେଟା ଦେଲେ, ବହୁତ ଖୁସି ଆମେ। ବାକି ଗୋଟେ କଥା ହେଲା, ଆମର ଅମଳ ସମୟ ସରିଗଲାନ, ଯେନ୍ଟା ଜରି ବସ୍ତାରେ ପ୍ୟାକିଂ ହେଇଛେ, ସେଟା ଏଇ ବର୍ଷେ ପାଇଁ ଚଲେଇ ଦଉନ୍। ଆସନ୍ତା ବର୍ଷ ଆମେ ବି ଅଖା ବସ୍ତାରେ ଦେମୁ, ନହେଲେ ବହୁତ ହଇରାଣ ହେମୁ ଚାଷୀ।
ବହୁତ ଖୁସି ଆଜ୍ଞା, ବହୁତ ଖୁସି ଅଛୁ। ଆଉ ଏ ସରକାର ଯେନ୍ ଜବାବ ଦେଇଥିଲେ, ସେ ଜବାବ ପୂରଣ କରିଛନ୍। ଆଉ ଆମେ ଚାଷୀମାନେ ବି ବହୁତ ଖୁସିରେ ଅଛୁ।
ତ ଆଜ୍ଞା ମାନେ, ଚାଷୀ ଭାଇମାନେ ତ ବହୁତ ଉତ୍ସାହିତ ଅଛନ୍, ବହୁତ ଖୁସି ଅଛନ୍ ଏ ଖବରକେ ନେଇକରି। ଆଉ ଗୋଟେ ତାଙ୍କର ସମସ୍ୟା ରହିଛି, ଯେନ୍ଟାକି ସେମାନେ ଏଇଥର ସରକାର ଯେନ୍ କହିଛନ୍ କି ଅଖା ବସ୍ତାରେ ଧାନ ଦେବେ ବୋଲି, ସେମାନେ ଅଲରେଡ଼ି ଜରି ବସ୍ତାରେ ପ୍ୟାକିଂ କରିଦେଇଛନ୍, ଯାହାର ଫଳରେ ସେମାନେ ଆଉ ଅଖା ବସ୍ତାରେ ଭରବାର୍ ଲାଗି ଟିକେ ସୁବିଧା ନାଇଁ ହେବାର୍ ତାଙ୍କର୍। ତ ସେମାନେ କଲେକ୍ଟ ନିବେଦନ କରିଛନ୍ କି ଏଥର ଜରି ପ୍ୟାକେଟ୍ରେ ଧାନଟା ଦେଇଦଉନ୍ ଆଉ ନେକ୍ସଟ ଟାଇମ୍ ଆମେ ଅଖା ବସ୍ତାରେ ଦେବାର୍ ଲାଗି ରାଜି ଅଛୁ ବୋଲିକରି। ତ କଲେକ୍ଟର ଆଜ୍ଞା ବି କିଛି ପରିମାଣରେ ହଁ ହଁ କହିଛନ୍ ସେଟାକେ। ତ ସବୁଆଡ଼େ ଧାନ ମଣ୍ଡିରେ ଧାନ କିଣା ଷ୍ଟାର୍ଟ ହେଇଗଲାନ, ଯେନ୍ଟାକି ବଲାଙ୍ଗୀରରେ ବି କିଛି ପ୍ରୋବ୍ଲେମ୍ ଥିଲା, ଧାନ କିଣା ନାଇଁ ଯାଉଥେ, ସେ ଜାଗାରେ ବି କାଲିଠାରୁ ଧାନ କିଣା ପୁରା ପ୍ରପରଲି ହେଇଯିବା। ତ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଆଜ୍ଞା, ଯେନ୍ଟାକି ଆପଣଙ୍କର ପ୍ରତିଶ୍ରୁତି ପାଳନ ହେଲା। ଯେନ୍ତା ଇଲେକ୍ସନ୍ ଆଗରୁ ସମସ୍ତଙ୍କୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦିଆ ହେଇଥିଲା କି 3100 ଟଙ୍କା MSPରେ ଧାନ କିଣା ହେବ ଓ ସମସ୍ତଙ୍କୁ 3100 ଟଙ୍କା ଦିଆହେବ ବୋଲି, ସେ ପ୍ରତିଶ୍ରୁତିଟା ଆପଣଙ୍କର ସହେଲାରନୁ ଏଇଟା ଷ୍ଟାର୍ଟ ହେଇଗଲା ପୂରଣ ହେବାରଟା। ତ ଆଜ୍ଞା ମାନେ, ଧାନ ମଣ୍ଡିରେ ବି କିଛି ଧାନ କିଣା କିନି କରି ପ୍ରୋବ୍ଲେମ୍ ବହୁତ ଜାଗାରେ ଦେଖ, ଯେନ୍ଟାକି ଅତାବିରାରେ କିଛି ପ୍ରୋବ୍ଲେମ୍ ଥିଲା, ଚାଷୀମାନେ କମ୍ପ୍ଲେନ୍ କରୁଥିଲେ। ସମ୍ବଲପୁରରେ ବହୁତ ଅସୁବିଧାର ଲାଗି କେତେ ଦିନ ବନ୍ଦ ହେଇଯାଇଥିଲା ଧାନ କିଣିବାରଟା। ତାରପରେ ଏନ୍ତା ବହୁତ ସମସ୍ୟା ମାନେ ରହିଛି। କିନ୍ତୁ ଗୋଟେ କଥା ଠିକ୍ ହେ କି ଆପଣଙ୍କର ଠିକ୍ ଧାନ ନେବାର କଥା ଧାନ ମଣ୍ଡିକି, ଯାହାର ଫଳରେ ସରକାର ଆପଣଙ୍କର ଧାନକେ ରିଟର୍ଣ୍ଣ କରବାର ସତ୍ସାହସ ନାଇଁ କରନ୍। ସେ କହୁଛନ୍ କି ଆପଣ ଠନ୍ ଠନ୍ ଧାନ ଦଉନ୍, ଠନ୍ ଠନ୍ ପଇସା ନଉନ୍, ଏନ୍ତା କିଛି କହୁଛନ୍ ଆମର ବରଗଡ଼ର MLA ମହୋଦୟ।
ସେ ନିଜେ କାଲି ଭାଷଣରେ କହୁଥିଲେ, ଯେନ୍ଟାକି ଆପଣଙ୍କର ଭଲ୍ ଧାନ ଦଉନ୍ ଆରୁ ଭଲ୍ ପଇସା ନଉନ୍, ଯେନ୍ଟାକି 3100 ଟଙ୍କା ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ ଯଦି ଭଲ୍ ଧାନ ନେବେ ଧାନ ମଣ୍ଡିକି। ତ ଆଜ୍ଞା ମାନେ, କାଲି ମୋହନ ମାଝୀ ଆଜ୍ଞା ଆସିକିରି ସବୁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିଛନ୍, ଚେକ୍ ବାଣ୍ଟିଛନ୍, ସମସ୍ତଙ୍କୁ ଉତ୍ସାହିତ କରି କହିଛନ୍ କି ଆମେ ଯେନ୍ ପ୍ରତିଶ୍ରୁତି ଦେଇଥିଲୁ, ବିଜେପି ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲା, 3100 ଟଙ୍କା ଯେନ୍ ପ୍ରତିଶ୍ରୁତି ଦେଇଥିଲୁ, ସେଟା ପୂରଣ ହେଲା। କିନ୍ତୁ ବିଜେଡ଼ି ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲା, ତାହା ଶାସନର ଏତେ ଦିନ ପର୍ଯ୍ୟନ୍ତ ବିଜେଡ଼ି ସରକାର ପୁରା କରି ନା ପାରିଲା ବୋଲି ସେ ବିରୋଧୀ ଦଳକେ କଟାକ୍ଷ କରିଛନ୍, ଯେନ୍ଟା ଆମର ମୋହନ ମାଝୀ ସରକାର। ତ ଆଜ୍ଞା ମାନେ, ଆପଣ ଚାଷୀ ଭାଇମାନେ, ଆପଣଙ୍କର ମତାମତ କାଣା ରଖୁଛନ୍, ଟିକେ କମେଣ୍ଟରେ ଜଣାବେ। କେନ୍ କେନ୍ ଏରିଆର ଚାଷୀ ଅଛନ୍, ଦେଖୁଛନ୍ ଭିଡ଼ିଓକେ, ସେ ଏରିଆର ନାଁ ଲେଖିକରି ପ୍ଲିଜ୍ କମେଣ୍ଟରେ ଜଣାବେ, ଯାହାର ଫଳରେ ଆମେ ଜାଣିପାରମୁ କି କେନ୍ କେନ୍ ଏରିଆର ଚାଷୀ ଦେଖୁଛନ୍ ଭିଡ଼ିଓକେ ଆଉ କାଣା କାଣା ଆପଣଙ୍କର ଅସୁବିଧା ହଉଛେ, ସେ ସବୁ କମେଣ୍ଟ ମାନେ କରୁନ୍, ଯାହାର ଫଳରେ ଆମେ ଭିଡ଼ିଓ ବନେଇ ପାରମା ସେ ସବୁ ଟପିକ୍କେ ନେଇକରି ଆଉ ସରକାରଙ୍କର ବିରୋଧରେ କିମ୍ବା ସପକ୍ଷରେ କିଛି ବିପଦ କହିପାରମା, ଯାହାର ଫଳରେ ସରକାର ଆପଣମାନଙ୍କର ଅସୁବିଧାକେ ବୁଝିପାରବେ ସହଜରେ। ତ ଆଜ୍ଞା ମାନେ, ଆପଣ ଯଦି ଭିଡ଼ିଓକେ ନୂଆ କରିକି ଦେଖୁଛନ୍, ତାହେଲେ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଯାହାର ଫଳରେ ସବୁ ଚାଷୀ ଭାଇମାନଙ୍କର ନିକେ ଏନ୍ତା ଖବର ମାନେ ପହଞ୍ଚି ପାରବା। ଆଉ ଯଦି ଚ୍ୟାନେଲ୍କେ ନୂଆ କରିକିରି ଆସିଛନ୍, ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେଇଥାଉନ୍, ଯାହାର ଫଳରେ କି ଏନ୍ତା ଭିଡ଼ିଓ ଆପଣଙ୍କର ପାଖକେ ସହଜରେ ପହଞ୍ଚି ପାରବା ଆଉ ଆପଣ ସହଜରେ ଏନ୍ତା ଭଲ୍ ଭଲ୍ ଖବର ମାନେ ପାଇପାରିବେ। ଯେନ୍ତାକି ଚ୍ୟାନେଲ୍ ଆପଣଙ୍କ ଜନସାଧାରଣମାନଙ୍କର ଲାଗି ବନା ହେଇଛେ, ଅଲଗା କିଛି କଣ୍ଟେଣ୍ଟ ଛଡ଼ା ନାଇଁ ଯାଏ। ଖାଲି ଲୋକମାନଙ୍କର ଯେନ୍ ସୁବିଧା ଅସୁବିଧା ଅଛି, ସେ ସବୁକେ ନେଇକରି କଣ୍ଟେଣ୍ଟ ବନା ହେସି ଆଉ ପ୍ରୋଭାଇଡ଼ କରାହେସି ପବ୍ଲିକମାନଙ୍କର ଲାଗି। ତ ଆପଣମାନେ ବି ଟିକେ ସପୋର୍ଟ କରୁନ୍ ଆଉ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍ ଭିଡ଼ିଓ ମାନକେ। ଆପଣ ଯଦି ଉତ୍ସାହିତ କରିବେ, ଆମକୁ ମୋଟିଭେସନ୍ ମିଲବା ନୂଆ ନୂଆ ଭିଡ଼ିଓ ଏନ୍ତା ବନାବାର୍ ଲାଗି। ତ ଆଜ୍ଞା ମାନେ, ଧନ୍ୟବାଦ। ଆପଣମାନେ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆପଣମାନେ ବହୁତ ଭଲ ପାଇବାର ବି ଦେଇଛନ୍। ଆପଣଙ୍କର ଭଲ ପାଇବାର ଦେଖିକରି ଆମକୁ ଉତ୍ସାହିତ ଲାଗ୍ସି। ତ ନିଶ୍ଚିତ ଭାବରେ ଏନ୍ତା ପ୍ରକାର ଭିଡ଼ିଓ ଆଗକେ ବହୁତ ଆସ୍ବା। ଆପଣମାନେ ଚ୍ୟାନେଲ୍କେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍। ଧନ୍ୟବାଦ।